ଦେଖିବେ, ଆଜି ଯେଉଁ ଆମେ ଫ୍ରେଣ୍ଡସିପ୍ ଡେ ପାଳନ କରୁଛେ ଦୀପୁ ସାଙ୍ଗରେ ସମସ୍ତେ ସବୁ ସାଙ୍ଗମାନେ, ଆଜି ବହୁତ ଖୁସି ଲାଗୁଛି। ଏଇ ଫ୍ରେଣ୍ଡସିପ୍ ଡେ ଆଜିକାର ଯେଉଁ ଦିନଟା ଆଜି ଏ ବର୍ଷ ବହୁତ ଖୁସି ଲାଗୁଛି। କ'ଣ ପାଇଁ ନା ଆମେ ଆମର ଗୋଟେ ଯେଉଁ ସାଙ୍ଗ ମାନେ ଯିଏ ହଜିଯିବା ସିଚୁଏସନ୍ରେ ଥିଲା, ତାକୁ ଆମେ ପୁଣି ଆଉ ଥରେ ରିକଭରି କରି ପୁଣି ଆଉ ଥରେ ପାଇଛୁ। ଗତ ବର୍ଷ ଠିକ୍ ଏଇ ସମୟରେ ତାର ଯେମିତି କହିଲେ ଦୁଇଟା କିଡନୀ ତାର ଫେଲୁଅର୍ ହେଇଯାଇଥିଲା, ତ ସିଏ ବି ମୃତ୍ୟୁ ସାଙ୍ଗରେ ବହୁତ ସଂଘର୍ଷ କରୁଥିଲା। ଆଉ ସାଙ୍ଗମାନେ ନୁହେଁ ଖାଲି ଆମେ ସୁଖରେ ସାଙ୍ଗ ହେବା, ଦୁଃଖରେ ବି ସାଙ୍ଗ ହେବା। ତ ସବୁ ସାଙ୍ଗ ଯିଏ ଯେଉଁଠି ବି ଥାଉ, ଭଲ ପୋଷ୍ଟରେ ଅଛନ୍ତି ସମସ୍ତେ, କିନ୍ତୁ ସେତେବେଳେ ସେସବୁ ଜିନିଷ ସବୁ ଭୁଲିଗଲେ, ମାନେ ସମସ୍ତେ ପୁରା ତଳ ସ୍ତରକୁ ବି ପଳେଇଲେ। ଇଭିନ୍ ଆପଣ ଦେଖିଥିବେ ଭିକ୍ଷା ମାଗିଛନ୍ତି, ପୁରା ଡବା ନେଇକି ସବୁ ଦୋକାନ ପାଖରୁ ଭିକ୍ଷା ମାଗିଛନ୍ତି, ଯିଏ ଯାହାର ସୋର୍ସ ଅଛି।
ଏହାକୁ ତ ସାଙ୍ଗ କୁହାଯାଏ ପ୍ରକୃତରେ।
ଆଜ୍ଞା, ନିହାତି ସବୁ ସୋର୍ସରେ ସମସ୍ତଙ୍କୁ ମାଗିକି ତାକୁ ଆମେ ସମସ୍ତେ ବି ବହୁତ ହେଲ୍ପ କରିଛନ୍ତି। ଆଉ ତାପରେ ଆମେ ତାର ଟ୍ରିଟମେଣ୍ଟ କରେଇଲୁ, ସିଏ ଆଜି ମାନେ ପୁଣି ଆଉ ଥରେ ବହୁତ ଭଲ କଣ୍ଡିସନରେ ପଳେଇ ଆସିଛି, ସେଇଥିପାଇଁ ଭାରି ଖୁସି ଲାଗୁଛି। ଆଉ ଏ ବର୍ଷଟା ସେଇଥିପାଇଁ ବେଶୀ ଆନନ୍ଦଦାୟକ ଆମମାନଙ୍କ ପାଇଁ ଫ୍ରେଣ୍ଡସିପ୍ ଡେ। ଆଉ ମୁଁ ସମସ୍ତଙ୍କୁ କହିବି ଯେ ସବୁ ଏମିତି ଫ୍ରେଣ୍ଡସିପ୍ ଡେ ମାନେ ଫ୍ରେଣ୍ଡସିପ୍ ସମସ୍ତଙ୍କର ରହୁ। ଆଉ ସାନଟି ବେଳୁ ଆମେ ଫ୍ରେଣ୍ଡସିପ୍ ଅଛୁ, ତ ଆଗକୁ ବି ଏମିତି ସମସ୍ତେ ଫ୍ରେଣ୍ଡସିପ୍ରେ ରୁହନ୍ତୁ।